ପୁରୀ ରଥଯାତ୍ରାରେ ଶ୍ରୀ ଗୁଣ୍ଡିଚା ମନ୍ଦିରଠାରେ ଶ୍ରୀଜୀଉମାନଙ୍କ ସୁଗମ ଦର୍ଶନ ବ୍ୟବସ୍ଥା କରିବା ପାଇଁ ପୁରୀ ଜିଲ୍ଲା ଦିବ୍ୟାଙ୍ଗ ମହାସଂଘ ପକ୍ଷରୁ ଏକ ଦାବିପତ୍ର ସୋମବାର ଦିନ ପୁରୀ ଜିଲ୍ଲାପାଳଙ୍କ ଉଦ୍ଦେଶ୍ୟରେ ପ୍ରଦାନ କରାଯାଇଛି। ଜିଲ୍ଲାପାଳଙ୍କ ଅନୁପସ୍ଥିତିରେ ଅତିରିକ୍ତ ଜିଲ୍ଲାପାଳ ପ୍ରଦୀପ ସାହୁ ଏହି ଦାବିପତ୍ର ଗ୍ରହଣ କରିଥିଲେ। ବିଗତ ଦିନରେ ଅନୁଷ୍ଠିତ ବିଭିନ୍ନ ପ୍ରସ୍ତୁତି ବୈଠକରେ ଭିନ୍ନକ୍ଷମମାନଙ୍କ ପାଇଁ କି ବ୍ୟବସ୍ଥା ହୋଇଛି, ସେ ସମ୍ପର୍କରେ ଆଲୋଚନା ହୋଇନଥିବା ଅତ୍ୟନ୍ତ ଦୁଃଖର ବିଷୟ ବୋଲି ମହାସଂଘର ଉପାଧ୍ୟକ୍ଷ ରତ୍ନାକର ବେହେରା ଓ ସମ୍ପାଦିକା ଗଜଲକ୍ଷ୍ମୀ ରାୟ କହିଛନ୍ତି। ଏଠାରେ ସୂଚନାଯୋଗ୍ୟ ଯେ, ବିଗତ ବର୍ଷ ହ୍ୱିଲ୍ ଚେୟାର ସହାୟତାରେ ନାକଚଣା ଦ୍ୱାର ଦେଇ ଭିନ୍ନକ୍ଷମ ଓ ବରିଷ୍ଠ ନାଗରିକମାନଙ୍କୁ ଜିଲ୍ଲା ପ୍ରଶାସନ ତରଫରୁ ଗୁଣ୍ଡିଚା ମନ୍ଦିରଠାରେ ଦର୍ଶନ ବ୍ୟବସ୍ଥା କରାଯାଇଥିଲା। ଆଜିର ଏହି ଦାବିପତ୍ର ପ୍ରଦାନ ସମୟରେ ମହାମଞ୍ଚର ପ୍ରଶାନ୍ତ ନାୟକ, ପଦ୍ମିନୀ ପୂଜା ପଣ୍ଡା, ଅଭୟ କୁମାର ବାରିକ, କମଳ କୁମାର ସାହୁ, ପ୍ରତାପ ସାହୁ, ଚିତ୍ତରଞ୍ଜନ ସାହୁ, ଏସ୍ ବାନି ରେଡ୍ଡି, ରଶ୍ମିତା ପରିଡ଼ା, ଅମ୍ରିତା ପଟ୍ଟନାୟକ, ସତ୍ୟନାରାୟଣ ସାହୁ, ଶ୍ୟାମସୁନ୍ଦର ବରାଳ, ଅର୍ଜୁନ ସାହୁ ପ୍ରମୁଖ ଉପସ୍ଥିତ ଥିଲେ। Bureau news, Utkal mail TV.
ପୁରୀ ଜିଲ୍ଲା ଦିବ୍ୟାଙ୍ଗ ମହାମଞ୍ଚର ମୁଁ ହେଉଛି ସେକ୍ରେଟାରୀ, ମାନେ ଗଜଲକ୍ଷ୍ମୀ ରାୟ। ଆମର ଆଜି ଯେଉଁ ଆମ ପିଲାମାନେ ଏକାଠି ହେଇଛନ୍ତି କଲେକ୍ଟରଙ୍କୁ ଏ ଦାବିପତ୍ର ଦେବା ପାଇଁ, ରଥଯାତ୍ରା 2023 ଭିନ୍ନକ୍ଷମ ବରିଷ୍ଠ ନାଗରିକମାନେ କେମିତି ସହଜରେ ଗୁଣ୍ଡିଚା ମନ୍ଦିରରେ ଶ୍ରୀଜୀଉମାନଙ୍କ ଦର୍ଶନ କରିପାରିବେ। ଗତ ବର୍ଷରେ ଏହି ସୁବିଧା କରାଯାଇଥିଲା, କିନ୍ତୁ ସେବାୟତମାନଙ୍କର ମନୋଭାବ ଭିନ୍ନକ୍ଷମ ଲୋକ ବା ବରିଷ୍ଠ ନାଗରିକଙ୍କ ପ୍ରତି ସେତେ କୋହଳ ନଥିବାରୁ ବିଭିନ୍ନ ସମୟରେ ଆମମାନଙ୍କୁ ଅସୁବିଧା ଭୋଗ କରିବାକୁ ପଡ଼ିଥିଲା। କେତେବେଳେ ହଠାତ୍ ବନ୍ଦ ହେଇଯାଉଥିଲା, ଦର୍ଶନ କରିବାକୁ ଛାଡ଼ୁନଥିଲେ, କେତେବେଳେ ହ୍ୱିଲ୍ ଚେୟାରକୁ ସେଠିକି ଆଲାଉ କରୁନଥିଲେ। ଏଇସବୁ ବ୍ୟବସ୍ଥା ଯେମିତି ଏ ବର୍ଷ ନହେବ, ସମସ୍ତ ଭିନ୍ନକ୍ଷମ ବ୍ୟକ୍ତି ଓ ବରିଷ୍ଠ ନାଗରିକମାନେ ଶ୍ରୀଜୀଉଙ୍କର ଗୁଣ୍ଡିଚା ମନ୍ଦିର ଭିତରେ ଭଲ ଦର୍ଶନ କରିପାରିବେ। ଦ୍ୱିତୀୟ ଜିନିଷ ହେଲା, ଆମର ଯେଉଁ ଷ୍ଟଲ୍ ଦିଆଯାଉଛି, ବଡ଼ ଶଙ୍ଖରୁ ସେଇ ଷ୍ଟଲ୍ ପର୍ଯ୍ୟନ୍ତ ଯିବା ପାଇଁକା ବଡ଼ ଶଙ୍ଖରୁ ଯେହେତୁ ଯାନବାହନ ବନ୍ଦ ହେଇଯାଉଛି, ସେଠିକି ଯିବାକୁ ବି ଅସୁବିଧା ହେଉଛି। ସେଥିପାଇଁ ବି କିଛି ସ୍ୱତନ୍ତ୍ର ପଦକ୍ଷେପ ଗ୍ରହଣ କରିବାକୁ ଆମ ଦାବି ରହିଛି।